Hello friends, welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଏବେ ସକାଳ 5:30 ହେଇଛି। ମୋର ଭ୍ୟାକ୍ସିନ୍ ଦିଆହେଇଥିଲା, ସେଥିଲାଗି ମୁଁ ଉଠି ପଡ଼ିଲି। ମୋତେ ବହୁତ ହି ପେନ୍ ହେଲା ଆଉ ମୋ ପୁଅକୁ ବ୍ରସ୍ କରେଇଲି ଫାର୍ଷ୍ଟ। ତାପରେ ମୁଁ ଚାଲିଲି ଗିଲୋଇ ବନେଇବା ପାଇଁ। ଗିଲୋଇ ବନେଇକିନା ମୁଁ ସମସ୍ତଙ୍କୁ ଦେଉଛି। ଗିଲୋଇର ଲିଙ୍କ୍ ବି ମୁଁ ତଳେ ଦେଇଦେଇଥିବି। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ମୁଁ କିପରି ଘରେ କରେ, ତ ଆପଣ ଜାଣିପାରିବେ। ତ ଏବେ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ପ୍ରିନ୍ସକୁ କିଛି ଖାଇବା ପାଇଁ ଦେଇଦେବି ସକାଳେ, ଯେମିତିକି ବିସ୍କିଟ୍ ଆଉ ହର୍ଲିକ୍ସ। ତାପରେ ରୁଟି ହେଲେ ମୁଁ ତାକୁ ରୁଟି ଦେବି। ତ ଏବେ ମୁଁ ଟିକେ ଜଷ୍ଟ ଏତିକି କରିକି ମୁଁ ଟିକେ ଶୋଇପଡ଼ିଥିଲି, ମୋତେ ବହୁତ ହି ପେନ୍ ହେଲା। ତ ଲଞ୍ଚରେ ମୁଁ ଆପଣଙ୍କ ସହିତ ମିଳୁଛି। ଆପଣମାନେ ଦେଖିପାରୁଥିବେ, ଇଏ ଭେଣ୍ଡି ଆଉ ରୁମା ଛୁଇଁ ମାନେ ବରବଟି, ୟାର ସବଜି ମୁଁ ବନେଇବା ପାଇଁ ଯାଉଛି। ପ୍ରଥମେ ମୁଁ କଢ଼େଇକୁ ଗରମ କରିଦେଇକି ତାପରେ ତେଲ ଦେଲି। ତେଲ ଦେଇ ମୁଁ ଜିରା ଆଉ ଅନିଅନ୍, ପିଆଜ ଦେଇଦେବି। ତାପରେ ଟିକେ ପିଆଜ ଭାଜି ସାରିଲା ପରେ ଆମେ ତାପରେ ସେଇ ଯେଉଁ ଭେଣ୍ଡି ଆଉ ବରବଟିକୁ ଦେବା। ବରବଟିକୁ ଦେଇସାରିଲା ପରେ ଆମେ ତାକୁ ଫ୍ରାଏ କରିବା। ସେଠି ଆମେ ଟିକେ ଟିକେ ଫ୍ରାଏ କରିକି ଆମେ ଦେଇଦେବା ସେଠି ହଳଦୀ ଆଉ ଆମେ ଦେଇଦେବା ଲୁଣ ଟିକେ ଟାଇମ୍ ପରେ। ତ ଚାଲନ୍ତୁ, ୟାକୁ ଆମେ ଫ୍ରାଏ କରିଦେବା। ତାପରେ ଦେଖନ୍ତୁ ଆଗେ ମୁଁ କ'ଣ କରୁଛି। ତ ଆଜି ଏମିତି ମୁଁ ଭାବିଥିଲି ହାଲକା ଫୁଲକା ବନେଇବି, ତ ଏଇଟା ବି ବହୁତ ହି ଟେଷ୍ଟି ଲାଗେ। ଆଉ ହାଲକା ଫୁଲକା ଭାବି ଭାବି ବହୁତ କିଛି ବନେଇଦେଲି। ତ ଟିକେ ଘୋଡ଼େଇ ଦେଇ ସାରିଲା ପରେ, ଟିକେ ହେଇଗଲା ପରେ ଆମେ ମସଲାକୁ ଡାଇରେକ୍ଟ ଢାଳିଦେବା। ମସଲାକୁ ଅଲଗା ଫ୍ରାଏ କରିବା କିଛି ବି ଜରୁରୀ ନୁହଁ। ଆଉ ସେମ୍ ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ। ଆପଣ ବି ବନାନ୍ତୁ ଏପରି ଭେଣ୍ଡି। ଆଉ ସାଧାରଣତଃ ଭେଣ୍ଡି ଆଉ ରୁମା ଛୁଇଁ ମାନେ ବରବଟିକୁ ଆମେ ଭଜା କରିଥାନ୍ତି, କିନ୍ତୁ ୟାର ସବଜି ବି ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ ସବୁ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଦେଇକି ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ଆମେ ସେଠି ଟମାଟର ବି ଦେଇଦେବା। ଟମାଟର ଅଳ୍ପ ଦେଲି, ମୁଁ ଏଗୁଡ଼ା ଖଟା ପାଇଁ କାଟିଛି ଟମାଟର ସବୁ। ତ ଏବେ ଆମେ ଫ୍ରାଏ କରିଦେବା। ତ ଫ୍ରାଏ କରିଦେଇକି ଆମେ ଟିକେ ଟାଇମ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଏପଟେ ମୋର ଚାଲିଛି କିଛି ଅଲଗା ଦେଖିବା। ତାପରେ ହେଉଛି ଏପଟେ ପାଣି ଟିକେ ଦେଇ ଦେଇକି ତାକୁ ଆମେ ଟିକେ ଢଙ୍କେଇ ଦେବା ଟିକେ ଟାଇମ୍। ତାପରେ ଦେଖିବେ, ଆମର ସବଜି ବି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ମୁଁ ସାଧାରଣତଃ ମୋ ଶ୍ୱଶୁର ଘର ଆସିକି ହିଁ ମୁଁ ଶିଖିଥିଲି। ତ ଚାଲନ୍ତୁ, ଆଜି ଟିକେ ଖେଚୁଡ଼ି ଖାଇବା ପାଇଁ ମନ ହେଲା, ତ ଖେଚୁଡ଼ି ଏବେ ବନେଇବା। ତ ଖେଚୁଡ଼ି ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ଦେଇଦେଇଛି ଆଉ ସେଠିରେ ମୁଁ ତେଜପତ୍ର ଆଉ ଜିରା ଦେଇଦେଉଛି। ଜିରା ଯେତେ ତେଜପତ୍ର ଆଉ ଜିରା ଯେତେବେଳେ ଟିକେ ଫୁଟିଯିବ, ସେ ତାପରେ ଆମେ ସେଠି ପକାଇଦେବା ଅରୁଆ ଚାଉଳ ଆଉ ମୁଗ। ମୁଁ ଅରୁଆ ଚାଉଳ ନେଇଛି 1.5 ମାଣ, ମାନେ ଛୋଟ ମାଣରେ, ଆଉ ମାଣେ ନେଇଛି ମୁଗ। ତ ଏବେ ଆମ ଆଣ୍ଟି ଯାଉଛନ୍ତି, I mean ମୋ ଶାଶୁ ଯାଉଛନ୍ତି ହସ୍ପିଟାଲ। ତ ସେ ବାଇ ବାଇ କରୁଛନ୍ତି। ତ ସେ ସବୁ ପରିବା କାଟି ଦେଇଥିଲେ, ମୋତେ ଭଲ ଲାଗୁନଥିଲା। ତ ବହୁତ ହି କୋଅପରେଟ୍ କରନ୍ତି, ବହୁତ ହି ହେଲ୍ପ କରନ୍ତି। ତ ଏବେ ଦେଖନ୍ତୁ, କଥା ହେଇ ହେଇ ଆମ ଖିଚୁଡ଼ି ମୁଁ ଢାଳିଦେଲି, ଯେତିକି ମାନେ କ୍ୱାଣ୍ଟିଟି କହିଥିଲି। ତାପରେ ହଳଦୀ ମୁଁ ଦେଇଦେଲି ଏଠି। ହଳଦୀ ଦେଇସାରିବା ପରେ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଯିବା ପରେ ଆମେ ସେଠି ଲୁଣ ବି ମୁଁ ଦେଇନି, ଟିକେ ପରେ ମୁଁ ଦେବି। ଏବେ ହଳଦୀ ଦେଉଛି ଫାଷ୍ଟ। ହଳଦୀ ଦେଇସାରିକି ଆମେ ତାକୁ ଚଲେଇଦେବା। ଚଲେଇ ଦେଇକି ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇଗଲା। ଟିକେ ଟାଇମ୍ ମୁଁ ଏମିତି ବନାଏ। କିଏ କିଏ ଆଗେ ପାଣି ଦିଅନ୍ତି, ତାପରେ ଚାଉଳ ଢାଳନ୍ତି ଆଉ ମୁଗ ଢାଳନ୍ତି, କିନ୍ତୁ ମୁଁ ଏପରି ବନାଏ। ଆପଣମାନେ କିପରି ବନାନ୍ତି, କମେଣ୍ଟ କରି ଜଣାନ୍ତୁ। ତ ଏବେ ମୁଁ ଲୁଣ ଦେଉଛି, ପରେ ବି ଟେଷ୍ଟ କରିକି ବି ଆପଣ ଦେଇପାରନ୍ତି କେମିତି ଲୁଣ ହେଉଛି। ବହୁତ ଜଣ ଟେଷ୍ଟ ବି କରନ୍ତିନି, ପୁରା ଖାଇ ମାନେ ହେଇସାରିଲେ ଟେଷ୍ଟ କରନ୍ତି, କିନ୍ତୁ ମୁଁ ମଝିରେ ମଝିରେ ଟେଷ୍ଟ କରିଦିଏ। ତ ଏବେ ମୁଁ ଯେଉଁ ମାନେ ନେଇଥିଲି ଚାଉଳ ଆଉ ମୁଗ, ତା'ର ମେଜରମେଣ୍ଟ କରିଥିଲି ଯେତିକି, ତ ତା'ର ସେତିକି ପାଣି ଆଉ ତା'ର ଅଧା ପାଣି ମୁଁ ଦେଉଛି। ଯେମିତିକି ମୁଁ ସେ ସସ୍ପେନ୍ରେ ହେଇଥିଲା ଚାଉଳ ଆଉ ମୁଗ ମିଶି, ସେତିକି ଦେଲି, ପୁଣି ଆଉ ଅଧା ପାଣି ଦେଲି। ତାପରେ ହେଉଛି ଏବେ ଦେଖନ୍ତୁ, ଆଉ ଅଧା ପାଣି ମୁଁ ସେଠି ଦେଉଛି। ଆଉ ଏଠି ମୁଁ ଟିକେ ଏବେ ହିଙ୍ଗୁ ବି ପକାଇଦେବି। ହିଙ୍ଗୁ ଦେଲେ ଟିକେ ସଫ୍ଟ ହୁଏ ଆଉ ତା'ର ଟେଷ୍ଟ ବି ଟିକେ ଅଲଗା ଲାଗେ, ଯେମିତିକି ମୋ ବୋଉ କହେ। ଆଉ ସାଧାରଣତଃ ଏଠି ଏଇ ଯେଉଁ ଖେଚୁଡ଼ିଟା ଏପଟ ସାଇଡ଼୍ରେ ଏତେ ଚଳେନି, ସେଟା ଅଲଗା ଚୁପା ଛଡ଼ା ମୁଗରେ ବନାନ୍ତି, କିନ୍ତୁ ମୋତେ ଏଇଟା ସବୁଠୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ଘରୁ ହିଁ ଆଣିଥାଏ ମୁଗଟାକୁ, ମୁଁ ଜାଣିନି ଏଠି ମିଳେ କି ନାହିଁ। ତ ଏବେ ଚାଲନ୍ତୁ ବନେଇବା ବିଲାତି ଆଉ ଭେଣ୍ଡିର ଖଟା। ତ ଦେଖନ୍ତୁ, ମୁଁ ତେଲକୁ ଗରମ କରିଦେଇକି ଏବେ ଭେଣ୍ଡିକୁ ଢାଳି ଦେଉଛି। ଭେଣ୍ଡି ଟିକେ ଟାଇମ୍ ଫ୍ରାଏ କରିଦେଇ ସାରିଲା ପରେ ମୁଁ ହଳଦୀ ଟିକେ ଦେଇ ଦେଇକି ସେଟାକୁ ଫ୍ରାଏ କରିଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଘୋଡ଼େଇ ଦେବା, କାରଣ ଭେଣ୍ଡିର ଲାଳୁଆ ଅଂଶଟା ପଳେଇବ। ପଳେଇଲେ ଟିକେ ବେଶୀ ଭଲ ଲାଗେ। ତ ଏବେ ମୁଁ ସେଠି ଟମାଟୋକୁ ବି ଢାଳିଦେବି। ଟମାଟୋକୁ ଢାଳି ଦେଇ ସାରିଲା ପରେ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ କରିଦେଇ ସାରିଲା ପରେ ଆମେ ସେଠି ଢାଳିବା ସୋରିଷ। ସୋରିଷ ଢାଳିବାଟା ମୋର କେମିତି ସ୍କିପ୍ ହେଇଯାଇଛି, ମୁଁ ଜାଣିପାରିଲିନି, ସୁଟିଂଟା ହେଇପାରିଲାନି। ତ ସୋରିଷ ଦେଇଥିଲି, ସେଇ ମାନେ ଦେଖେଇଲି ଆପଣଙ୍କୁ, ସେଇଟାରେ ନେଇଥିଲି। ତ ଏପଟେ ଚାଲନ୍ତୁ ବନେଇଦେବା ଏବେ କୁନ୍ଦୁରି ଭଜା। ତ କୁନ୍ଦୁରି ଭଜା ପାଇଁ ମୁଁ ତେଲ ଦେଇ ଦେଇକି, ପିଆଜ ଦେଇକି ଏବେ କୁନ୍ଦୁରି ଏଠି ଦେବି। ସେପଟେ ମୋର ଯେଉଁ ବସିଛି ବିଲାତି ଆଉ ଭେଣ୍ଡି ଖଟା, ତ ସେପଟେ ସେଟା ବସିଛି, ଏପଟେ ମୁଁ ଭଜା ଭାଜି ଦେଉଛି। ତ ଚାଲନ୍ତୁ, ଭଜା ବି ଟିକେ ହେଇଯିବ, ପାଟିଟାକୁ ଟିକେ ଟେଷ୍ଟ ଲାଗିବ। ତ ଏଠି ମୁଁ ଦେଇଦେଲି ହଳଦୀ, ଲୁଣ, ଆଜ୍ ୟୁଜୁଆଲ୍ ଯେମିତି ଭଜା ଭଜାଯାଏ ସେପରି ହିଁ ଭଜା ଭାଜୁଛି। ଆଉ ଦେଖନ୍ତୁ, ଏଇଟା ବି ଟିକେ ହେଇଗଲାଣି। ତ ପାଣି ଢାଳିଦେବା ସେଠି। ପାଣି ଢାଳିକି ତାକୁ ଟିକେ ଟାଇମ୍ ଫୁଟେଇ ଦେଇ ସାରିଲା ପରେ ତାପରେ ଆମେ ତାକୁ ପାଞ୍ଚ ଫୁଟଣ ଆଉ ସବୁକିଛି ଯେଉଁ ଆମର ଭେରସୁଙ୍ଗା ପତ୍ର, ରସୁଣ ଆଉ କ'ଣ ଲଙ୍କା ଦେଇ ଆମେ ତାକୁ ଫୁଟେଇ ଦେବା। ତ ଟେଷ୍ଟଟା ବହୁତ ହି ଭଲ ଲାଗେ। ଆପଣମାନେ କିପରି ଖଟା ବନାନ୍ତି ଏଇ ବିଲାତି ଭେଣ୍ଡି ଖଟା, ମୋତେ କମେଣ୍ଟ କରି ଜଣେଇବେ। ମୁଁ ଏପରି ଭାବରେ ଫୁଟଉଛି, ଯେମିତି ଆପଣଙ୍କୁ କହିଥିଲି। ଏଠି ସବୁକିଛି ପାଞ୍ଚ ଫୁଟଣ ଆଉ ରସୁଣ ଆଉ ଭେରସୁଙ୍ଗା ପତ୍ର ଦେଇକି ଲଙ୍କା ବି ଦେଇଦେବେ ଟିକେ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏବେ ଟିକେ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ଦେଇଦେଲି ମୁଁ କଞ୍ଚା ଲଙ୍କା। ତାପରେ ମୁଁ ଫୁଟେଇଦେଲି। ଏବେ ଦେଖନ୍ତୁ, ମୋର ଫୁଟି ଯାଉଛି। ଇଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଫେଭରାଇଟ୍ ବିଲାତି ଆଉ ଭେଣ୍ଡି ଖଟା। ଯେବେ ବି ଖେଚୁଡ଼ି ହୁଏ, ବିଲାତି ଆଉ ଭେଣ୍ଡି ଖଟାକୁ ମୁଁ କେବେ ବି ମିସ୍ କରେନି। ନହେଲେ ତା ସହିତ ଦହି ବି ଥିଲେ ବି ଚଳିବ, କିନ୍ତୁ ଖଟା ନହେଲେ ମୁଁ ମାନେ ଖେଚୁଡ଼ିର ମାନେ ଟେଷ୍ଟଟା ଟିକେ ଅଲଗା ହେଇଯାଏ। ତ ଆପଣମାନେ କେମିତି ଖେଚୁଡ଼ି ସହିତ କ'ଣ ଖାଆନ୍ତି, ସେଇଟା କହିବେ। ମୁଁ ଭାତଟା ଆପଣଙ୍କୁ ଦେଖାଉଥିଲି, କାହିଁକି ନା ମୁଁ ଭାତ ପ୍ରେସରରେ ବନାଏ। ଆପଣ ଭାବୁଥିବେ ମୁଁ ଖେଚୁଡ଼ି ବନାଉଛି, ପୁଣି ଭାତ କାହିଁକି ବନାଉଛି। ମୁଁ ଖେଚୁଡ଼ି ଆମେ ଖାଇବୁ ଆଉ ଭାତ ମୋ ହଜବେଣ୍ଡ ଖାଇବେ, କାରଣ ତାଙ୍କୁ ଏ ପାଲା ଖେଚୁଡ଼ି ଭଲ ଲାଗେନି, ଆଉ ହେଉଛି ସିଏ ଖାଇବେ। ତ ଏବେ ମୁଁ ଭାତ ଗାଳୁଛି। ମୁଁ ଭାତ ପ୍ରେସରରେ ବସାଏ ଆଉ ଭାତ ପୁରା ହିଁ ଡେକ୍ଚିରେ ଯେମିତି ଭାତ ହୁଏ, ସେପରି ହିଁ ଏଠି ବି ଭାତ ହୁଏ। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି କି କିପରି ହୁଏ, ମୁଁ ଟିକେ ସର୍ଟରେ ବତେଇ ଦେଉଛି, ନହେଲେ ଦିନେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଇଏ ଜଲ୍ଦି ବି ହେଇଯାଏ ଆଉ ଏତେ ଟେନସନ୍ ବି ନାହିଁ, ଆସିକି ଡଙ୍କା ଖୋଲ, ରଖ, ଢାଙ୍କୁଣୀ କାଢ଼ାଅ। ତ ଆପଣ ଦେଖିପାରୁଥିବେ, ମୁଁ ଭାତ ଗାଳିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେ ଚାଉଳ ଦେବା ତା ଉପରେ ଆଉ 4 ଆଙ୍ଗୁଳି ବା 5 ଆଙ୍ଗୁଳି ଯେମିତି ପାଣି ଆମର ରହୁଥିବ। ଆମେ ହାତଟାକୁ ଦେଖେଇକି ସେଠି ପାଣି ଦେବା, ଦେଖିବା 5 ଚାଉଳ ଉପରେ 5 ଆଙ୍ଗୁଳି ଯେମିତି ପୁରା ମାନେ ପାଣି ଥିବ। ତ ଦେଖିଲେ ତାପରେ ଆମେ ଗାଳିବା ଟାଇପ୍ର ବି ପାଣି ରହିଯାଏ। ଏପଟେ କଥା ହଉ ହଉ ସବୁ କିଛି କରୁ କରୁ ଖେଚୁଡ଼ି ବି ତା ହେଇସାରିଛି ଆମର। ଦେଖନ୍ତୁ, ଖେଚୁଡ଼ି କେତେ ସଫ୍ଟ ହେଇଛି ଆଉ ଇଏ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଥିବ। ତ ଖାଇଲେ ଜଣାପଡ଼ିବ, କିନ୍ତୁ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ହେଇଛି। ତ ଏଠି ଚାଲିଛି ଆମର ରୁଟି ବନା। ଓନ୍ଲି 3ଟା ହିଁ ରୁଟି ମାନେ ଦିନ ବେଳେ ଆମର ବନାଯାଏ ଆଉ ପାପାଜୀ ଖାଆନ୍ତି। ତ ଏବେ ମୁଁ ରୁଟି ବନାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ରୁଟି ହଁ ଫୁଲୁଛି, ତ ଆପଣ ଦେଖିପାରୁଥିବେ। ତ ଏକ୍ସପିରିଏନ୍ସ ହେଇଗଲାଣି ରୁଟି ବନେଇ ବନେଇ। ତ ଦେଖନ୍ତୁ, ରୁଟି ବନା ହେଇଗଲା। ତାପରେ ଏବେ ସବୁକିଛି ରେଡ଼ି ହେଇଗଲା ଖାଇବା। ଆପଣ ଦେଖିପାରୁଥିବେ ଖେଚୁଡ଼ି, ତାପରେ ସେ ଡାଲିକୁ ବି ଫ୍ରାଏ କରିଦେଇଛି। ୟା ଆମର ଭେଣ୍ଡି ଆଉ ସେ ରୁମା ଛୁଇଁ ତରକାରୀ। ଆଉ ଆପଣ ଦେଖନ୍ତୁ ତରକାରୀ, ଏଇଟା ହେଉଛି ଖଟା ଯେଉଁ ବନେଇଥିଲେ, ଏଇଟା ଭଜା, କୁନ୍ଦୁରି ଭଜା। ଆଉ ଏଇଟା ପ୍ରିନ୍ସର ସିଝା। ମୁଁ ଡେଲି ତାକୁ କଦଳୀ ଆଉ ପପିତା, ଯେଉଁ ଅମୃତଭଣ୍ଡା, କଦଳୀ ଆଉ ଗାଜର ଦେଇକି ମୁଁ ତା ପାଇଁ ସିଝେଇଥାଏ। ତ ଇଏ ଦେଖନ୍ତୁ, ସବୁକିଛି ରେଡ଼ି ହେଇଯାଇଛି ଆମର ସବଜି ଆଉ ଇଏ ସବୁ ଖାଇବା ରେଡ଼ି ହେଇଗଲା। ଆଉ ଖାଲି ଭାତଟା ମୁଁ ସେପଟେ ରଖିଛି। ତ ଏବେ ମୁଁ କିଚେନ୍ ପୁରା ସଫା କରିଦେଉଛି। ସବୁକିଛି ହେଇସାରିଲା ପରେ ଖାଲି ଖାଇବାର ଦେବାର ଅଛି। ଗ୍ୟାସ୍ ଫ୍ୟାସ୍ ମୁଁ ପୋଛିଦିଏ ଜଲ୍ଦି ଜଲ୍ଦି। ତାପରେ ଖାଇବା ଦେଇ ସାରିଲା ପରେ ସେ ଯେଉଁ ବର୍ତ୍ତନ ଥାଏ, ସେଗୁଡ଼ା ସବୁ ଆଣିକି ମୁଁ ଏପଟେ ସଫା କରେ।
ଦେଖନ୍ତୁ, ସଫା ଚାଲିଛି। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ କମେଣ୍ଟ କରନ୍ତୁ ପ୍ଲିଜ୍। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣ ମୋର ଚ୍ୟାନେଲକୁ ଦେଖୁଛନ୍ତି ନା ନାହିଁ, ପସନ୍ଦ କରୁଛନ୍ତି ନା ନାହିଁ। ତ ଇଏ କ୍ଲିନ୍ ହେଇଗଲା କିଚେନ୍। ତ ଏବେ ଚାଲନ୍ତୁ ଖାଇବା ଦେବା, I mean ଖାଇବା ବାଢ଼ିବା ସମସ୍ତଙ୍କ ପାଇଁ। ଆପଣଙ୍କ ପାଇଁ ବି ଦେଖନ୍ତୁ ଲଞ୍ଚ ରେଡ଼ି। ଏଇ ଖିଚୁଡ଼ି, ଏଇ ଆମ୍ବ କଟା ହେଇଛି, ଡାଲି, ଖଟା ଆଉ ଯେଉଁ ତରକାରୀ ଆମର ସେ ଭେଣ୍ଡି ଆଉ ବରବଟି ତରକାରୀ ଆଉ ଥିଲା କି ଆଉ କ'ଣ ଥିଲା, ଭଜା।
ତ ହ୍ୟାଲୋ ଫ୍ରେଣ୍ଡସ୍, ସବୁକିଛି କାମ ହେଇଯାଇଛି। ଏବେ ପୁଅକୁ ମୁଁ ଖୁଆଉଛି।
ଏବେ ମୁଁ ଯାଉଛି ପ୍ରିନ୍ସକୁ ଖୁଆଉଛି।
ଆଉ ତାପରେ ଖାଇସାରିକି ଶୋଇପଡ଼ିବି।
ତ ଦେଖନ୍ତୁ।
ବାସ୍, ଠିକ୍ ଅଛି।
मामा, मामा, हमको वीडियो तुमको 40 को दिखाएंगे, ठीक है? ये गुड़ी का।
ଡାଇ ଡାଇ। ଠିକ୍ ଅଛି, ଆପଣମାନେ ବି ଯାଆନ୍ତୁ, ଡାଇ ଡାଇ କରନ୍ତୁ। Bye bye.